ମୁଇଁ ଡକ୍ଟର ରବିନାରାୟଣ ମିଶ୍ର, ସୁପରିଟେଣ୍ଡେଣ୍ଟ, CHC ଅତାବିରା। ମୁଇଁ ଆଜି ଗୋଟେ ଜିନିଷରେ ସମସ୍ତଙ୍କୁ ଜଣାବା ଲାଗି ଚାହୁଁଛେ। ଆମର୍ ଝିଅମାନଙ୍କର ଗୋଟେ ଭ୍ୟାକ୍ସିନ୍ ବାହାରିଛେ, ହ୍ୟୁମାନ୍ ପାପିଲୋମାଭାଇରସ୍ ଭ୍ୟାକ୍ସିନ୍, ଯେନ୍ଟାକି ଗୋଟେ ଡୋଜ୍ ନେଲା ପରେ ସେମାନେ ଭବିଷ୍ୟତରେ ସର୍ଭାଇକାଲ୍ କ୍ୟାନ୍ସର୍ ଭଳିଆ ଗୋଟେ ବହୁତ ଦୁରାରୋଗ୍ୟ ଯେନ୍ଟା ରୋଗ ଅଛେ, ସେଥିରୁ ସେମାନେ ବଞ୍ଚି ପାରବେ। ଗୋଟେ ସିଙ୍ଗିଲ୍ ଡୋଜ୍ ସେମାନଙ୍କୁ ସର୍ଭାଇକାଲ୍ କ୍ୟାନ୍ସର୍ ବଞ୍ଚେଇ ପାରବା। ଆଉ ସମସ୍ତେ ଜାଣିଛନ୍, ସର୍ଭାଇକାଲ୍ କ୍ୟାନ୍ସର୍ଟା ଗୋଟେ ହେଉଛି ମାରାତ୍ମକ ବେମାରୀ, ଯେନ୍ଥିରେ କି ଲୋକ ମ୍ୟାକ୍ସିମମ୍ ମୃତ୍ୟୁ ମୁଖରେ ପଡ଼୍ସନ୍। ତ ଯେତେବେଳେ ଏତ୍କି ଭଲ୍ ବ୍ୟବସ୍ଥାଟେ ସରକାର ଯୋଗେଇ ଦେଇଛନ୍, ଆମେ ଅତାବିରା ବ୍ଲକରେ ଦେଖ୍ବାକେ ପାଉଛୁଁ କି ଲୋକମାନଙ୍କର ସଚେତନତାର ଅଭାବ ଯୋଗୁଁ ଲୋକ ଆଗଭର ନାଇଁ ହେବାକେ ଭ୍ୟାକ୍ସିନ୍ ନେବାର୍ ଲାଗି। ତ ଏବେ ସରକାର ଆରମ୍ଭ କରିଛନ୍ ଗୋଟେ କ୍ୟାମ୍ପେନ୍ ପିରିୟଡ଼, ଏଇ HPV ଭ୍ୟାକ୍ସିନ୍ର, ହ୍ୟୁମାନ୍ ପାପିଲୋମାଭାଇରସ୍ ଭ୍ୟାକ୍ସିନ୍ର ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛନ୍। ଗତ ମାର୍ଚ୍ଚ 1 ତାରିଖରୁ ଆରମ୍ଭ କରାହେଲା ଏଇଟା। ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ତକ୍ ଏଇଟା ଗୋଟେ କ୍ୟାମ୍ପେନ୍ ପିରିୟଡ଼ କରାହେଇଛେ, ଯେନ୍ଥିରେ କି ଯେନ୍ ଝିଅମାନଙ୍କର 14 ବରଷ କମ୍ପ୍ଲିଟ୍ ହେଇଯାଇଥିବା କିନ୍ତୁ 15 ବର୍ଷ କମ୍ପ୍ଲିଟ୍ ନାଇଁ ହେଇଥିବା, ସେମାନଙ୍କୁ ଇ ଭ୍ୟାକ୍ସିନ୍ ଦିଆଯାଇପାରବା, ସେମାନେ ଏଲିଜିବୁଲ୍ ଏଥିର୍ଲାଗି। ତ ଏଥିରେ ଏବେ କ୍ୟାମ୍ପେନ୍ ପିରିୟଡ଼ରେ ସରକାର ନିର୍ଦ୍ଦେଶ ଦେଇଛନ୍ ଆମକୁ କି ଯେନ୍ମାନଙ୍କର ଜନ୍ମ ତାରିଖ, ଯେନ୍ ଝିଅମାନଙ୍କର 1/3/2011 ପରେ ଯେନ୍ମାନଙ୍କର ଜନ୍ମ ହେଇଛେ ଆଉ ଯେନ୍ମାନଙ୍କର 14 ବରଷ କମ୍ପ୍ଲିଟ୍ ହେଇଥିବା, ତାମାନେ ଆଜିକା ଦିନରେ ଯଦି ଆମେ ମେ 6 ତାରିଖର କଥା ଯଦି ଭାବମା, ତାହେଲେ ଯେନ୍ମାନଙ୍କର ଜନ୍ମ ତାରିଖ 1/3/2011ରୁ ମେ 6, 2012 ଭିତରେ ହେଇଥିବା, ସେମାନେ ସମସ୍ତେ ଇ ଭ୍ୟାକ୍ସିନ୍ ପାଇବାର୍ ଲାଗି ଯୋଗ୍ୟ ବିବେଚିତ ଆନ୍। ତ ଆମେ ଏଥିରେ ମୁଇଁ ଆପଣମାନଙ୍କର ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ଏସ୍ପେସିଆଲି ଇ 14 ବର୍ଷିଆ ଝିଅମାନଙ୍କର ବାପା ମା, ଅଭିଭାବକମାନଙ୍କୁ କି ଇ ଭ୍ୟାକ୍ସିନ୍ ବିଷୟରେ ବିଭିନ୍ନ ପ୍ରକାର ଭ୍ରାନ୍ତିକର ତଥ୍ୟ ଯଦି ତାଙ୍କର କୌଣସି ସୋର୍ସରୁ ପାଇଛନ୍, ସେସବୁକେ ଧ୍ୟାନ ନାଇଁ ଦେଇକିରି ଯେନ୍ଟା ସରକାର ଗୋଟେ ଏତ୍କି ମହତ୍ ଉଦ୍ଦେଶ୍ୟ ନେଇକିରି ଆରମ୍ଭ କରିଛନ୍, ସର୍ଭାଇକାଲ୍ କ୍ୟାନ୍ସରକୁ ଆମେ ପୁରା ମୂଳୋତ୍ପାଟନ କରବାକେ ଯାଉଛୁଁ, ସେଥିରେ ସାମିଲ ହଉନ୍ ଏଇ କ୍ୟାମ୍ପେନ୍ରେ। ଆଉ ଆମର୍ ସ୍ୱାସ୍ଥ୍ୟକର୍ମୀମାନେ ବି ବାରମ୍ବାର ବୁଲିକିରି ଏମାନଙ୍କୁ ସଚେତନ କରାଉଛନ୍। ଏଟ୍ ପ୍ରେଜେଣ୍ଟ ଆମର୍ ବ୍ଲକରେ ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛେ ଦୁଇଟା ଜାଗାରେ, ଅତାବିରା CHC ଆଉ କାଦବାହାଲ PHC। ଇ ଦୁଇଟା ଜାଗାରେ ଆଭେଲେବୁଲ୍ ଅଛେ। ସରକାରୀ ଛୁଟି ଦିନ ବ୍ୟତୀତ ବାକି ସବୁଦିନ ସକାଳ ବେଳା ଏଇ ଭ୍ୟାକ୍ସିନ୍ ଦିଆହେଉଛେ। ତ ଆପଣମାନେ ନିଜର ଝିଅକୁ ନେଇକିରି ତାର୍ ସାଙ୍ଗରେ ତାର୍ ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର ଧରିକିରି ଆମର ଭ୍ୟାକ୍ସିନେସନ୍ ସେଣ୍ଟରକୁ ପହଞ୍ଚିଲେ ଗୋଟେ ସିଙ୍ଗିଲ୍ ଭ୍ୟାକ୍ସିନେସନ୍ ଡୋଜ୍ରେ ଆମେ ଏତ୍କି ବଡ଼ ବେମାରୀରୁ ରକ୍ଷା ପାଇପାରମା। ତ ଏଇଟା ମୋର ସମସ୍ତଙ୍କୁ ଅନୁରୋଧ। ଆଉ ଏଇ ଭ୍ୟାକ୍ସିନ୍ର କିଛି ସାଇଡ଼୍ ଇଫେକ୍ଟ ବି ନାଇଁନ। ବିଭିନ୍ନ ପ୍ରକାରର ଭ୍ରାନ୍ତ ଧାରଣା ସୃଷ୍ଟି କରାହେଉଛେ ବିଭିନ୍ନ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କର ଦ୍ୱାରା କି ଇ ଭ୍ୟାକ୍ସିନ୍ରେ ଅଲଗା କିଛି ସାଇଡ଼୍ ଇଫେକ୍ଟ ହେଇଯିବା, ଲୋକ କିଏ ଛୁଆ ନାଇଁ ହୁଏ, ବହୁତ କିଛି ଭ୍ରାନ୍ତ ଧାରଣା ସୃଷ୍ଟି କରାହେଉଛି। କିନ୍ତୁ ଇ ଭ୍ୟାକ୍ସିନ୍ ବହୁତ ଆଗରୁ ପ୍ରାଇଭେଟଲି ଚାଲି ଆସୁଛେ। ପ୍ରାଇଭେଟଲି 7-8 ହଜାର ଟଙ୍କା ଏଇ ଭ୍ୟାକ୍ସିନ୍ର ଦାମ ହେସି, ଆଉ ସେଇଥିରେ ପ୍ରାଇଭେଟଲି ଲୋକ ନେଇ ଚାଲିଛନ୍। କିନ୍ତୁ ଏବେ ଯେତେବେଳେ ସରକାର ମାଗଣା ଦଉଛନ୍, କିଛିଟା ନ୍ୟସ୍ତ ସ୍ୱାର୍ଥପର ବ୍ୟକ୍ତି ଏଥିରେ କିଛି ଭ୍ରାନ୍ତ ଧାରଣା ସୃଷ୍ଟି କରୁଛନ୍ ଆମର ସୋସାଇଟିରେ କି ଇ ଭ୍ୟାକ୍ସିନ୍ ନେଲେ ଅସୁବିଧା ହେବା ବୋଲିକିରି, ସେମାନଙ୍କର ମେ ବି କିଛି ତାଙ୍କର ସ୍ୱାର୍ଥରେ ଆଞ୍ଚ ଆସୁଥିବା ବୋଲିକିରି। ତ ଆମେ ଲୋକମାନଙ୍କୁ ସଚେତନ କରୁ। ଆଉ ଏଥିରେ କିଛି ସାଇଡ଼୍ ଇଫେକ୍ଟ ନାଇଁନ। ସାମାନ୍ୟ ଗୋଡ଼ ହାତ ବଥା କି ଜ୍ୱର ଟିକେ ହେଇପାରେ, ଯେନ୍ଟାକି ଦିନେ କି 2 ଦିନ ଭିତରେ ଠିକ୍ ହେଇଯିବା ବିନା ମେଡ଼ିସିନରେ। କି ଯଦି ଜ୍ୱର ହେଲେ ଟିକେ ପାରାସିଟାମଲ୍ ଟ୍ୟାବଲେଟ୍ ଟିକେ ଖାଲି ଖାଇବାକୁ ପଡ଼୍ସି। ଆମେ ଜାଣିଛନ୍ ସମସ୍ତେ, କୋଭିଡ଼ ଭ୍ୟାକ୍ସିନେସନ୍ ଯେତେବେଳେ ଦିଆ ହେଉଥିଲା, ସେତେବେଳେ ବି ସାମାନ୍ୟ ଜ୍ୱର ହେଉଥିଲା, କି ଯେତେବେଳେ ଛୁଆମାନଙ୍କର ଆମେ DPT vaccine ବି ଦେସୁଁ, ସେତେବେଳେ ବି ଜ୍ୱର ଟିକେ ହେସି। ତ ସାମାନ୍ୟ ଜ୍ୱର ହେଲା ମାନେ ସେଟାକେ ଆମେ ଭାବି ଦେଉଛୁ କି ନାଇଁ, ବହୁତ ବଡ଼ କିଛି ସାଇଡ଼୍ ଇଫେକ୍ଟ ହେଟା ବିଲକୁଲ ନି ହେସେ। ଆଉ ଏଇ ଭ୍ୟାକ୍ସିନ୍ଟା ବହୁତ ସେଫ୍। ଏଇ ମାନେ ସାରା ଦେଶରେ ଏଇଟା ଦିଆ ହଉଛେ। ଆଉ ଆମର୍ ବରଗଡ଼ ଜିଲ୍ଲାରେ ବି ବାକି ସବୁ ବ୍ଲକରେ ବହୁତ ଅଧିକା ମାତ୍ରା ସଂଖ୍ୟାରେ ଲୋକ ଝିଅମାନେ ନେଇ ସାରିଲେନ, କିନ୍ତୁ ଅତାବିରା ବ୍ଲକରେ ସଚେତନତାର ଅଭାବ ହଉଛେ, ଯେନ୍ଟାକି ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି ଆଉ ସମସ୍ତେ ନିଜ ନିଜର 14 ବର୍ଷିଆ ଝିଅମାନଙ୍କୁ ଅତାବିରା ହସ୍ପିଟାଲ ବା କାଦବାହାଲ ହସ୍ପିଟାଲକୁ ପଠେଇକିରି ତାଙ୍କର ଭ୍ୟାକ୍ସିନ୍ ଦେବାର ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି।
ନାଇଁ ଭୁଲବେ। ରହିଲୁ, ଜୁହାର।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।